ଦେଖନ୍ତୁ, ବ୍ଲାଉଜ୍ ଆମେ କପଡ଼ା ନେଇଯାଇଛୁ, ଆମେ ବି ମାପଟା ବି ଲେଖି ରଖିଦେଇଛୁ। ଚାଲନ୍ତୁ ଏବେ ଦେଖିବା। ଆମର ବ୍ଲାଉଜଟା ଅଛି 38 ସାଇଜ୍ ବ୍ଲାଉଜ୍, ଲମ୍ବ ଅଛି 14, ଚେଷ୍ଟ ଅଛି 38, ୱେଷ୍ଟ ଅଛି 34। ଆମର ଅଛି ବ୍ୟାକ୍ ଅଛି 6.5, ସରି, ଫ୍ରଣ୍ଟ ଅଛି 6.5, ବ୍ୟାକ୍ ଅଛି 10। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଆଗେ ଅସ୍ତ୍ରରେ କାଟି ନେବା। ଅସ୍ତ୍ରରେ କାଟି ନେଇ ସାରିଲା ପରେ ଆମକୁ ସୁବିଧା ହେବ କପଡ଼ା ପକାଇ କାଟିବା ପାଇଁ। ଆମର ଲମ୍ବଟା ଅଛି 14, ଆମେ 1 ଇଞ୍ଚ ଅଧିକା ନେବା, 15ରେ କାଟିବା। ଏପଟରେ ବି ଏମିତି 15 ରଖିକିରି ମାର୍କିଂ କରିଦେବେ। ହେଇଗଲା। ଆମର ଏବେ କାନ୍ଧ ନେବା। କାନ୍ଧ ନେବା ଏବେ 6। ବେକଟା ଆମେ 2.5 ଇଞ୍ଚରେ କାଟିଦେବା। ଆମର କାଖଟା ନେବା ବି 6ରେ, ଏମିତି ଟାଣିଦେବେ ସାଇଡ଼୍କୁ। ଆମର ବ୍ୟାକ୍ଟା ଅଛି 10ରେ କାଟିବା। 10ରେ ବି ଆମେ 2.5 ଇଞ୍ଚରେ ଚିହ୍ନ ଦେଇଦେବା। 11କୁ 11 ସମାନ କରିକି ଟାଣିଦେବେ। ଆମେ ବି ରାଉଣ୍ଡ ସେପ୍ ଦେବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଆମେ ରାଉଣ୍ଡ ସେପ୍ ଦେଇଛୁ। କାଖଟା ଆମର 1.5 ଇଞ୍ଚରେ ସେପ୍ କରିବା। ଏଇଟା ଆମର 6 ଇଞ୍ଚ ଅଛି, ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗ କଲେ 3 ହେଇଯାଉଛି। 3 ଗୋଟେ ମାର୍କ ଦେଇଦେବା। ଆମର ଛାତିଟା ଅଛି 38 ସାଇଜ୍, 9 ହାଫ୍ ନେଇଯିବା। 9 ହାଫ୍ ନେଲେ ଆମର 38 ସାଇଜ୍ ହେଇଯାଉଛି। ଆମେ ଏବେ ଏଇ ଯେଉଁ ମାର୍କିଂ ଚିହ୍ନଟା ଆମେ ସେଇଠୁ ଏ ପର୍ଯ୍ୟନ୍ତ ନେଇଯିବା। ଏବେ ଦେଖନ୍ତୁ କେତେ ସହଜ ଲାଗିବ ଶିଖିବା ପାଇଁ। ଦେଖନ୍ତୁ, ଆମର ସେପ୍ଟା ହେଇଗଲା। ଆମେ ଏବେ ଏକ୍ସଟ୍ରା 1.5 ଇଞ୍ଚ ନେଇଯିବା। ଆମର ୱେଷ୍ଟଟା ଅଛି 34, 8.5 ଆମେ ଦେଇଯିବା। ଏକ୍ସଟ୍ରା ଆମର ପ୍ଲେଟ୍ ପାଇଁ ନେବା 1 ଇଞ୍ଚ, ଏକ୍ସଟ୍ରା 1.5 ଇଞ୍ଚ ନେଇଯିବା ଆମର। ଦେଖନ୍ତୁ, ଏଇଟା ଆମର ଫିଟିଂ ମାପ। ଏଇଟା ଆମର ଏକ୍ସଟ୍ରା ଯେଉଁ ପ୍ଲେଟ୍ ପଡ଼ିବ ପିଠିରେ, ଯେଉଁ ପ୍ଲେଟ୍ ଦେବା ଲାଗି ହେଇଗଲା। ଏଇଟା ଆମର ଏକ୍ସଟ୍ରା ମାପ। ଆପଣ ସାଇଡ଼୍ରେ କମ୍ ବେଶୀ ରଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଫିଟିଂ ମାପ। ଏଇଟା ଆମେ ପ୍ଲେଟ୍ ଦେବା। ଏଇଟା ଆମର ଏକ୍ସଟ୍ରା ମାପଟା। ଆମର ପଛଟା ଏବେ ବାହାରିଗଲା, ଆମେ ଏବେ କାଟିଦେବା। ଆପଣ ଯେଉଁଠି ବୁଝି ନପାରିବେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। କମେଣ୍ଟରେ ଜଣାଇଲେ ଆମେ ଏକ୍ସଟ୍ରା ଭିଡ଼ିଓ କରିକି ଆପଣଙ୍କୁ ବୁଝେଇଦେବୁ। ଦେଖନ୍ତୁ, ଆମ ପଛଟା ବି ବାହାରି ଯାଇଛି। ଆମେ ସେଇ ହିସାବରେ ଆଗଟା ବାହାର କରିବା। ଏକ୍ସଟ୍ରା ଏବେ 2 ଇଞ୍ଚ ନେଇଯିବା। ସାଇଡ଼୍ରେ ଆମେ 1.5 ଇଞ୍ଚ ନେଇଯିବା। ଏ ମାର୍କିଂ ଯାହା ଥିବ ସେଇ ହିସାବରେ ମାର୍କିଂ କରିଦେବେ। 1.5 ଇଞ୍ଚ ଯେଉଁଠି ସେଇଠି ଏମିତି ଟାଣିଦେବେ। ଆମର ଏଠି ବି ଚିହ୍ନ ଦେଇଦେବା। ଆମର ଏଇଟା ଯେଉଁ 6ରେ ଦେଇଥିଲେ ସେଇ 6 ଚିହ୍ନଟା ଦେଇଦେବା। ଏଇଟା ଆମର ଆଗ ପଟଟା 1 ଇଞ୍ଚରେ ସେପ୍ କରିବେ। ଏଇଟା ଆମର ଏକ୍ସଟ୍ରା ଟିକେ ରହିଯାଇଛି, ଏଇଟା ନୁହଁ, ଏଇ ହିସାବରେ ଆମର ନେବା। କାଟିଲା ବେଳେ ଏଇଟା ସବୁ ପାଇଁ ହାଫ୍ ଇଞ୍ଚର ସେପ୍ ଦେବେ। ଦେଖନ୍ତୁ, ଏଇ ସେପ୍ଟା ଆମର ଯେମିତି ଏମିତି ଆସୁଥିବ। ଆମେ ଫ୍ରଣ୍ଟଟା ଏବେ 6.5ରେ ନେବା। ଏଟା ହାଫ୍ ଇଞ୍ଚର ସେପ୍ କରିବେ। ଦେଖନ୍ତୁ, ଆମର ହାଫ୍ ଇଞ୍ଚ ହେଇଯାଇଛି। ଆମର ଚେଷ୍ଟର ପଏଣ୍ଟ ଅଛି 10.5। ଆମର 10.5 ଅଛି, ଆମେ ନେବା 11, 1 ଇଞ୍ଚ, ନିଜକୁ ହାଫ୍ ଇଞ୍ଚ ଅଧିକ ନେବେ। ଏଇଠୁ ସେପ୍ କରିବା ଆମର 2.5 ଇଞ୍ଚ। ଆମର ଏଇ ଯେଉଁ ଚିହ୍ନଟା ରହିଛି, ଏଇଟା 1 ଇଞ୍ଚର ଚିହ୍ନ ଦେବେ। ଆମର ଏଇ ମାପଟା କେମିତି ନେବ, ଆମେ କେମିତି ଜାଣିବା? ଆମର ଏଇଟା ଅଛି ଛାତିଟା ଆମର ଅଛି 6.5, ସରି 9.5 ଆମର ଅଛି। 9.5କୁ ଦୁଇ ଭାଗ କରିଦେବା, ତା ମାନେ ହେଇଯିବ 9.5କୁ ଆମେ ଯଦି ଦୁଇ ଭାଗ କରିଦେବା, ଦେଖନ୍ତୁ ଫିତାଟାକୁ ଏମିତି ଧରିବେ, ଏଇଟା 9.5 ଅଛି, ଫିତାଟାକୁ ଏମିତି ଦୁଇ ପ୍ରସ୍ତ ଧରିକିନା ଦେଖିବେ। ଦେଖନ୍ତୁ, ଆମର ଅଛି 4.5 2 କ୍ୱାର୍ଟର ହେଉଛି, ଆମେ ସେଇ ହିସାବରେ 4.5 2 କ୍ୱାର୍ଟର ଏମିତି ଗୋଟେ ଚିହ୍ନ ମାରିବା, ଏକ୍ସଟ୍ରା 1.5 ଇଞ୍ଚ ଚିହ୍ନ ମାରିବା। ଦେଖନ୍ତୁ ଆମର କେମିତି ସେପ୍ଟା ଆସୁଛି। ଦେଖନ୍ତୁ ସେପ୍ଟା ଏମିତି ଭଲସେ ସେପ୍ଟା ଦେବେ। ଦେଖନ୍ତୁ, ଆମ ଚିହ୍ନଟା ପଳେଇ ଆସିଲା, ରାଉଣ୍ଡଟା ପଳେଇ ଆସିଲା। ଆମେ ଏଇଟା କେମିତି ସେକେଣ୍ଡ ପଟଟା କେମିତି କାଢ଼ିବା? ଆମେ ଏବେ ଭି ପଟି କାଢ଼ିଦେବା ଆଗେ। ଭି ପଟି ଆମେ ଏବେ 4 କାଟିବା, 4 ଏପଟେ 3 ନେବା। ଏଇଟା ଆମେ ଗୋଟେ ଗାର ଟାଣିଦେବା ଏବେ। ଦେଖନ୍ତୁ, ପଟିଟା ଏବେ ବାହାରି ଯାଇଛି। ଏଇଟା ଆମେ ଉପରକୁ ଏବେ ହାଫ୍ ଇଞ୍ଚର ସେପ୍ ଦେବା, ଏଇଟା ତଳଟା ବି ହାଫ୍ ଇଞ୍ଚର ସେପ୍ ଦେବା। ଏଇଟା ଆମେ 1 ଇଞ୍ଚର ସେପ୍ ଦେବା, ଏପଟରେ ବି ହାଫ୍ ଇଞ୍ଚର ସେପ୍ ଦେବା। ଦେଖନ୍ତୁ, ଦେଖନ୍ତୁ ପଏଣ୍ଟ ଆମର ବାହାରିଗଲା। ଆମେ ଏଇଟା ସେପ୍ କଲାବେଳେ ଏମିତି ଅଳ୍ପ ଟିକେ ଏମିତି କରିକି ସେପ୍ କରିବା, ତା ସାଇଜ୍ ହେଇଗଲା ଏଥର। ଆମେ ଯେହେତୁ ଅସ୍ତ୍ରଟା ଆମେ ଏମିତି ବୁଲେଇ ବୁଲେଇ କାଟି ଦେଉଛେ, କିନ୍ତୁ ଆମର ଯେତେବେଳେ ବ୍ଲାଉଜ୍ କପଡ଼ାଟା କାଟିବେ ଏମିତି ଜମା ବି ବୁଲେଇବେନି, ବୁଲେଇଲେ ଲୋଚା କୋଚା ହେଇଯିବ, କପଡ଼ାଟା ଜାଣିପାରିବେନି କେଉଁଠି ଏପଟ ସେପଟ ହେଇଯିବ, କମ୍ ବେଶୀ କାଟି ହେଇଯାଇଥିବ। ଏଇଟାକୁ ସବୁବେଳେ କାଟିଲା ବେଳେ ହାଫ୍ ଇଞ୍ଚ ସେପ୍ କରିବେ, ଏମିତି କାଟିବେ। ଏଇଟା ମୋ ପାଇଁ 6ରେ ହିଁ ରଖିବେ, ଅଧିକ ବଡ଼ ରଖିବେନି। ଏଇଟା 1 ଇଞ୍ଚ ରଖିବେ, ଏମିତି ସେପ୍ କରି କାଟିଦେବେ।
ଭି ପଟି, ଏସ୍ ପଟି, ବ୍ୟାକ୍ ପଟି ସବୁ ବାହାରିଗଲା ଏବେ। ଦେଖନ୍ତୁ, ମେନ୍ ହେଉଛି ଏଇ ଦୁଇଟା ପଟି ଆମେ କେମିତି କାଟିବା। ଏଇ ପଟିରେ ଯେତେବେଳେ କାଟିବେ, ଯେମିତି କ୍ରସ୍ ପଟି ହେଉଥିବ ସେଇ ହିସାବରେ କାଟିବେ। ଦେଖନ୍ତୁ, ଏଇଟା ଆମର ହାଫ୍ ଇଞ୍ଚର ନେବେ, ଚିହ୍ନ ଦେବେ ହାଫ୍ ଇଞ୍ଚର। ଉପରକୁ ବି ଏଇଟା ଏମିତି ହାଫ୍ ଇଞ୍ଚ ରହୁଥିବ। ସାଇଡ଼୍ରେ ଆମର 1 ଇଞ୍ଚ ଚିହ୍ନ ଦେବେ। ଏ ସାଇଡ଼୍ରେ ବି 1 ଇଞ୍ଚ ରହୁଥିବ ଯେମିତି। ଏଇଟା ଆମର ହାଫ୍ ଇଞ୍ଚରେ ରଖିବେ। ଦେଖନ୍ତୁ କେମିତି କାଟିବେ, ଚିହ୍ନଟା ଆମେ ଆଗେ ମାରିଦେବା। ଏମିତି କାଟନ୍ତୁ, ବ୍ଲାଉଜ୍ ଫିଟିଂ ବହୁତ ଭଲ ଆସିବ। ଆମେ ଏଇ ଚିହ୍ନଟା ଏମିତି ରାଉଣ୍ଡ କରି ନେଇଯିବା। ଆମେ ଏବେ ଏଇ ପଟା କେମିତି କାଟିବା ଦେଖନ୍ତୁ। ଦେଖନ୍ତୁ, ଏପଟରୁ 1 ଇଞ୍ଚ କରିବା, ସାଇଡ଼୍ ପଟରେ ହାଫ୍ ଇଞ୍ଚ ବଢ଼େଇବା, ଉପରେ 1 ଇଞ୍ଚ ବଢ଼େଇବା, ଉପରେ ହାଫ୍ ଇଞ୍ଚ ବଢ଼େଇବା, ତଳେ ବି ହାଫ୍ ଇଞ୍ଚ ବଢ଼େଇବା। ଏଇଟା 1 ଇଞ୍ଚ ବଢ଼େଇବା ତଳେ, ଉପରେ ହାଫ୍ ଇଞ୍ଚ ବଢ଼େଇବା। କପଡ଼ାକୁ ଏମିତି ଧରିବେ, ଦୁଇ ଭାଗ କରିଦେବେ। ଯେଉଁଠି ମଝିରେ ଆଉଥିବ ସେଇ ସିଧାରେ ଆମର ବଢ଼ିବ, ଏଇ ସିଧାରେ। ଦେଖନ୍ତୁ, ଆମର ଏଇ ପଟିଟା ବି ବାହାରିଗଲା। ଆମେ ବ୍ଲାଉଜର ହାତ ବାହାର କରିବା। ହାତ ପାଇଁ ଆମେ ଏକ୍ସଟ୍ରା କପଡ଼ା କାଟିକି ରଖିଦେଇଥିଲୁ। ଆପଣଙ୍କ ହିସାବରେ ଆପଣ ହାତ ରଖିପାରିବେ। ମୁଁ 7 ରଖିଛି ହାତଟା। 7 ରଖିଥିଲେ 8 ରଖିବେ। 8 ମାପ ନେଲା ବେଳେ ନେବେ 1 ଇଞ୍ଚ ଅଧିକ ନେବେ। ଆମର 8 ହିଁ ଅଛି। ଦେଖନ୍ତୁ, ଏପଟେ ବି ଆମେ 8 ମାପ ନେଇଯିବା। ଆମର ମହୁରି ଅଛି 12, 12କୁ ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲା ବେଳକୁ ଆମର ହେଇଯାଉଛି 6, 6 ହେଇଯାଉଛି। ଆମେ ଏବେ 6 ନେଇଯିବା ମାପ। ଏକ୍ସଟ୍ରା ଯେମିତି କହିଛି 1.5 ଇଞ୍ଚ ନେବା ଲାଗି ନେଇଯିବେ ଏକ୍ସଟ୍ରା। ଦେଖନ୍ତୁ, ଏଇ ମାପଟା 3ରେ ନେବେ ଆଉ ଗୋଟେ 1ରେ ଚିହ୍ନ ମାରିବେ। ଯେଉଁଟା 3ରେ ଥିବ ସେଇଟା ତଳକୁ ହାଫ୍ ଇଞ୍ଚର ଚିହ୍ନ ମାରିବେ। ଏମିତି ହିଁ ସେପ୍ଟା ରହିବ। ଦେଖନ୍ତୁ, ଆମର ଯଦି ମହୁରୀଟା, ଏଇଟା ସବୁବେଳେ ପାଇଁ ମନେ ରଖିବେ, ଆମର ଯଦି ମହୁରୀ ରହିଥିବ 6, ତାହେଲେ ଆମର କାଖଟା ଆସିବ, କାଖଟା ଆମର ଆସିବ 7.5 ହିଁ ଆସିବ। ଏଇଟା କେମିତି ଜାଣିବେ? ଏଇଟା ଆମର 2.5 ଇଞ୍ଚରେ ଗୋଟେ ଚିହ୍ନ ମାରିଦେବେ। ଦେଖନ୍ତୁ, ସେଇ ହିସାବରେ ଏଠି ଗୋଟେ ଚିହ୍ନ ମାରିଦେବେ।
ଦେଖନ୍ତୁ, ଆମର ଏଇଟା ଅଛି ମହୁରି ଅଛି 6। ଏଇଟା ଆମର ଯେତେବେଳେ 2.5 ଇଞ୍ଚ ନେଇ ଆସିବେ, ଆମର ଏଇଟା କାଖ ହେଇଯିବ, ଆମର ଏକ୍ସଟ୍ରା 1 ଇଞ୍ଚ ନେଇଯିବେ। ତାମାନେ 7ରେ ହିଁ ଆମର ଗୋଟେ ଚିହ୍ନଟା ଆସିଯିବ କାଖର ମାପଟା। ଏଇଟା ଯେମିତି ଏକ୍ସଟ୍ରା ଆମେ 1.5 ଇଞ୍ଚ ନେଇଯାଇଛି, ସେମିତି ଏଠି ବି 1.5 ଇଞ୍ଚ ଏକ୍ସଟ୍ରା ନେଇଯିବ। ଆପଣ ଚାହିଁଲେ ଅଧିକ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ଏଇ ସେପ୍ଟା ହିଁ ଏମିତି ଆସିବ ଯେମିତି। ଦେଖନ୍ତୁ, ଆମର ମାପଟା ହେଇଯାଇଛି। ଆମେ ଏଇଠି ଯେହେତୁ ଗୋଟେ ରଖିଲେ, 3ରେ ଗୋଟେ ମାପ ନେଲେ, ସେଇଠି ଆମ ଫ୍ରଣ୍ଟଟା କେମିତି ଆମେ କାଢ଼ିବା ନା ସେଇଠି ହାଫ୍ ଇଞ୍ଚର ଗୋଟେ ଚିହ୍ନ ତଳକୁ ଦେଇଦେବା। ଏଇ ଯେଉଁ 1ରେ ଆମେ ଚିହ୍ନଟା ଦେଇଥିଲେ, ଦେଖନ୍ତୁ, ଆମର ଏଇଟା 1 ଇଞ୍ଚ ଥିବ, ସେଇଠି ଆଣିକି ଡାଉନ୍ କରିବେ। ଦେଖନ୍ତୁ, ଏଇଟା ଯେମିତି ସେଇ ଡାଉନ୍ ହେଲା, ଏଇଟା ବି ଆମର ସେମିତି ସେଇଠି ହିଁ ଡାଉନ୍ ହେବ। ଏଇଟା ଆମର ଫ୍ରଣ୍ଟଟା, ଏଇଟା ଆମର ବ୍ୟାକ୍ଟା। ଆମର ମାପଟା ହେଇଯାଇଛି, ଆମେ ଏବେ କାଟିଦେବା। ଏବେ ଦୁଇଟା କାଟିଦେବା। ଦୁଇଟା କାଟିଦେଇ ଆମର ଏଇ ଯେଉଁଟା ସେପ୍ଟା ଦେଇଛି, ସେଇ ସେପ୍ଟାକୁ ଆମେ କାଟିଦେବା, ଫ୍ରଣ୍ଟଟା କରିଦେବା। ଦେଖନ୍ତୁ କେମିତି ବଡ଼ ଛୋଟ ହେଇଗଲା। ଏଇଟା ଆମର ରହିଲା ଫ୍ରଣ୍ଟ, ଏଇଟା ବ୍ୟାକ୍। ଯଦି ନ ଜାଣିପାରୁଛନ୍ତି, ଏମିତି ଲେଖିଦେବେ। ଏଇଠି ଆମର ଗୋଟେ ଚିହ୍ନ ଦେଇଦେବେ, ଏମିତି ମାର୍କିଂ ହେଇଗଲା। କଟ୍ ଟିକେ ଦେଇଦେବେ। ଆପଣ ଏଇଠି ବି ଚାହିଁଲେ କରିଦେଇପାରିବେ, ନହେଲେ କିଛି ଅସୁବିଧା ନାହିଁ। ଆମର ବ୍ଲାଉଜଟା ଟୋଟାଲି ଅସ୍ତ୍ରଟା ଆମର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆମେ ଏଥିରେ କପଡ଼ାରେ କାଟିକି ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ବ୍ଲାଉଜଟା ଆମେ ଏବେ କମ୍ପ୍ଲିଟ୍ କରିଦେଇଛୁ କଟାଟା। ନେକ୍ସଟ ବ୍ଲଗ୍ରେ ଆମେ ତିଆରି କରିକିନା ଦେଖେଇବୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। କରିବା ଦ୍ୱାରା ଯେକୌଣସି ନୂଆ ନୂଆ ଭିଡ଼ିଓ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଯଦି ନ ଜାଣିପାରୁଛନ୍ତି, କେଉଁଠି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆମେ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବୁ। ରହୁଛୁ, ନମସ୍କାର।